ଯେକୌଣସି ସମୟରେ ବାତ୍ୟା ବା ବନ୍ୟା ଆସେ, ସେତେବେଳେ ଗଞ୍ଜାମ ଏବଂ ଗଜପତି ଏ ଦୁଇ ଜିଲ୍ଲାକୁ ସମ୍ବେଦନଶୀଳ ଜିଲ୍ଲା ଭାବରେ ଘୋଷଣା କରାଯାଏ ଏବଂ ଦେଖାଯାଏ ଯେ ଏ ଜିଲ୍ଲାମାନଙ୍କରେ ଅନେକ ତତ୍ପରତା ମଧ୍ୟ ପ୍ରକାଶ ପାଏ। ଆପଣ ଗଜପତିରୁ ଶୁଣୁଥିଲେ ଲୋକଙ୍କର ପ୍ରତିକ୍ରିୟା। ଆଜି କିଛିଟା ବର୍ଷା କମିଯାଇଛି, ତଥାପି ଜନଜୀବନ ଉପରେ ଗୋଟେ ପ୍ରକାର ଏହାର ଯଥେଷ୍ଟ ପ୍ରଭାବ ପଡ଼ିଛି। ଶୀତ ଏବଂ ଅନ୍ୟପଟେ ବର୍ଷା ଗୋଟେ ପ୍ରକାର ଲୋକଙ୍କୁ ବାହାରକୁ ବାହାରିବା ପାଇଁ ମଧ୍ୟ ଗୋଟେ ପ୍ରକାର ଇଚ୍ଛା ପ୍ରକାଶ ଲୋକେ କରୁନାହାନ୍ତି ବାହାରକୁ ବାହାରିବା ପାଇଁ। ତେବେ ଠିକ୍ ଏହି ସମୟରେ ପ୍ରକୃତରେ ଗଞ୍ଜାମର ଚିତ୍ର କ'ଣ ଅଛି, ଗଞ୍ଜାମର ସ୍ଥାନୀୟ ବାସିନ୍ଦା ଯେଉଁମାନେ ଅଛନ୍ତି ସେମାନେ କ'ଣ କହୁଛନ୍ତି, ପାଗ ବର୍ତ୍ତମାନ କିଭଳି ରହିଛି, ଅଧିକ ସୂଚନା ପାଇଁ ସିଧାସଳଖ ଯିବା ବ୍ରହ୍ମପୁର। ସେଠାରେ ଅଛନ୍ତି ଆମ ବ୍ରହ୍ମପୁର ବ୍ୟୁରୋ ହେଡ୍ ରବୀନ୍ଦ୍ର ଡାକୁଆ। ରବୀନ୍ଦ୍ର, ସିଧାସଳଖ କହିବେ, ବ୍ରହ୍ମପୁରର ବର୍ତ୍ତମାନ ଚିତ୍ର କ'ଣ ଅଛି, ପାଗ କିଭଳି ରହିଛି, ଲୋକେ କ'ଣ କହୁଛନ୍ତି?
ଦେଖନ୍ତୁ ବିଭୁରଞ୍ଜନ, ଏବେ ଆମେ ବର୍ତ୍ତମାନର ଅପଡେଟ୍ ହେଉଛି ପାଗ ଶୁଖିଲା ଅଛି, କାହିଁକିନା କାଲି ରାତିର ଝିପଝିପ୍ ବର୍ଷା ହେଇଥିଲା, ଆଜି ସକାଳେ ମଧ୍ୟ ଝିପଝିପ୍ ବର୍ଷା ହେଇଥିଲା। ଏବେ ଗୋଟେ ଅଧଘଣ୍ଟା ତଳୁ ପୁରା ଝିପଝିପ୍ ବର୍ଷା ଛାଡ଼ି ଯାଇଛି, କୋହଲା ପବନ ମାରୁଛି। ତେବେ ଏଇ ଯେଉଁ ବର୍ଷା ହବ ତା ପୂର୍ବରୁ କୃଷି ବିଭାଗ ପକ୍ଷରୁ ଏବଂ ସରକାରଙ୍କ ପକ୍ଷରୁ ଗୋଟେ ସତର୍କ କରିଯାଇଥାଏ ଚାଷୀମାନଙ୍କୁ, ଯେଉଁ ଜମିରେ ଆପଣ ଧାନ ଚାଷ କରିଛନ୍ତି ସେଇ ଧାନ ଗୁଡ଼ିକୁ କାଟି ଆପଣ ସୁରକ୍ଷିତ ସ୍ଥାନରେ ରଖନ୍ତୁ। ଏବଂ ଆମେ ମଧ୍ୟ ଦେଖୁଛୁ ବହୁତ ଜାଗାରେ ଚାଷୀମାନେ ଯୋଉ କଳେଇ ଗଦା କରି ରଖିଛନ୍ତି, ତାପରେ ପାଲ ମଧ୍ୟ ଘୋଡ଼େଇଥିଲେ। ପାଲ ଘୋଡ଼େଇବା ସହିତ ଯୋଉ ଜାଗାରେ ପାଲ ନାହିଁ ସେଠି ଯୋଉ ଖାଲି ଗଦା ଅଛି ଏବଂ ଅନେକ ସ୍ଥାନରେ ଦେଖିବାକୁ ମଧ୍ୟ ମିଳୁଛି ଯେ କଳେଇ ଗୁଡ଼ିକ ବର୍ତ୍ତମାନ ଓଦା ହେଇଛି। ତେବେ ଆମ ସହିତ ଆଲୋଚନା କରିବା ପାଇଁ ଏବେ ଆମେ ପହଞ୍ଚିଛୁ ଗଞ୍ଜାମ ଜିଲ୍ଲାର ଚାଞ୍ଚଡ଼ା ବୋଲି ଗାଁରେ। ଆମେ ଲୋକଙ୍କ ସହିତ ଆଲୋଚନା କରିବା ଯେ ସେମାନେ କେମିତି ଧାନକୁ ସୁରକ୍ଷିତ ରଖିଥିଲେ, ବର୍ତ୍ତମାନ ତ ବର୍ଷା ଛାଡ଼ିଲା। ଆଜ୍ଞା, କଣ କହିବେ ମା, ତମର ଯେତେବେଳେ ଆମେ ଦେଖୁଛୁ ଯେ ଧାନ ଏଇ ଯୋଉ ଚାଷ କରିଥିଲ, ଯେ ଏଇ ଯୋଉ ବର୍ତ୍ତମାନ ଦେଖୁଛୁ ଯେ ଏଇ ଯୋଉ ସରକାର କିଛି ସତର୍କ ସୂଚନା ଦେଇଥିଲେ, କୃଷି ବିଭାଗ ଆସିଥିଲା, ସେମାନେ ମାଇକରେ ପ୍ରଚାର କରିଥିଲେ, କଣ କହିବ?
ଜାଗତର କରିବେ ବୋଲି କହିଥିଲେ।
କଣ କହିଥିଲେ?
ଜାଗତର କରି ଧାନ କାଟିକି ଜାଗତର କରି ରଖିବେ ବୋଲି କହିଥିଲେ।
ଏବେ କୋଉଠି ରଖିଛ ଧାନ?
ଧାନ ବିଲରେ ମାଳେ ଅଛି।
ହଁ,
ଧାନ ବିଲରେ ଅଛି, ଖଳାରେ ଅଛି।
ଆଚ୍ଛା, ଆଉ ଜଣେ ଚାଷୀଙ୍କ ପ୍ରତିକ୍ରିୟା ନେବା।
ବିଲରେ ଅଛି, ଖଳାରେ ଅଛି ଆଜ୍ଞା। ପାଲୁ ନାହିଁ, ଯାହାର ପାଲୁ ଅଛି ସେ ଘୋଡ଼େଇ ରଖୁଛନ୍ତି, ଯାହାର ପାଲୁ ନାହିଁ ତାର ନଷ୍ଟ ହେଇ ଅଛି। ସେ କ'ଣ ଉଦ୍ଗାର କରନ୍ତୁ ଆଉ।
ଆଚ୍ଛା, ପାଣି ମଧ୍ୟ ପଶିଗଲାଣି ଟିକେ ଟିକେ,
ନଷ୍ଟ ହେଲେଣି। ହଁ, ସେ ନଷ୍ଟ ହେଲେଣି। କାଲି ମେଘକୁ ଆଜି ଟିକେ ଶୁଖିଲା ପାଗ ଟିକେ ଅଛି, ଅଧଘଣ୍ଟା ହେଲା, ଆହୁରି ଅଛି ତାର ସମୟ, କ'ଣ କରିପାରିବେ ସେ ଆଗ।
ହଁ, ନିଶ୍ଚିତ ଭାବେ ଆଉ କିଛି ଚାଷୀଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, କଣ କହିବେ, ଯେତେବେଳେ ଆମେ ଦେଖୁଛୁ ଯେ ବର୍ଷା ହଉଛି ଏବଂ ତା ସହିତ ଏବେ ମଧ୍ୟ ଛାଡି ଯାଇଛି ମେଘ, ଯେତେବେଳେ ଆମେ ଦେଖୁଛୁ ଗଦା ଗୁଡ଼ିକ ବର୍ତ୍ତମାନ କିଛି ଓଦା ମଧ୍ୟ ହେଇଯାଇଛି, କଣ କହିବେ?
ପାଲ ଘୋଡ଼େଇଲେ ବି ପବନ ଉଡ଼େଇ ଦଉଛି, ଇଆଡ଼େ ପାଳ ପକେଇଲେ ହେଲେ ପବନ ଉଡ଼େଇ ଦେଇଛି, ଅଧା ଅଧା ପାଣି ପଶିଛି, ଇଆଡ଼େ ବିଲ ଚକି ଆଡ଼ୁ ଗଦାରେ ପାଣି ପଶିଛି। ଏ ଚାଷୀ ତ ଗଲା ଏବେ ଏମିତି ତ ଆମ ଅବସ୍ଥା ହଉଛି ଏ ବର୍ଷ ଯାକ। ସେ ଟିକଲି ବନ୍ୟା ନା କ'ଣ ହେଲା, ତାଇରେ ନଷ୍ଟ ହେଲା। ଆଉ ଥରେ ହାତୀ ଖିଆ ତ ଯାହା ନଷ୍ଟ କରୁଛନ୍ତି କରନ୍ତି ହାତୀ, ଏ ବର୍ଷ ବି ହାତୀ ଆଗିରି ନଷ୍ଟ କରୁଛନ୍ତି। ଯୋଉଠି ଯାତ୍ରା କଲେ ମଧ୍ୟ ତଳ ଆଡ଼ୁ ପାଣି ପଇଛି, ଉପର ଆଡ଼ୁ ପାଣି ପଇଛି।
ତଳ ଆଡ଼ୁ ପାଣି ପଶିଛି ଏବଂ ଗଦାର ଉପର ଆଡ଼ୁ ପାଣି ପଶିଛି। ଆଚ୍ଛା, କଣ କହିବେ, ତମର କେତେ କଣ ନଷ୍ଟ ହେଇଛି?
ଆମର ମଧ୍ୟ ନଷ୍ଟ ହେଇଛି, ଗଦାରେ ପାଣି ପଶି ଯାଇଛି, ଆଉ ପାଳ ପକେଇଥିଲୁ ଉଡ଼େଇ ଦେଇଛି, ସବୁ ଗଦା ଚକି ଭିତରେ ପାଣି ପଶି ଯାଇଛି।
ହଁ, ଆପଣ ଶୁଣୁଥିଲେ ପ୍ରତିକ୍ରିୟା ବିଭୁରଞ୍ଜନ ଯେ ଚାଷୀଙ୍କର ଯାହା ସେ ଯତ୍ନ ନେଲେ ମଧ୍ୟ ଯେହେତୁ ଝିପଝିପ ବର୍ଷା ହେଇଥିଲା ତେଣୁ ଚାଷୀଙ୍କ ଗଦାରେ ପାଣି ପଶିଛି ଏବଂ ସେମାନେ ଆଶା କରୁଛନ୍ତି ଯେ ବର୍ଷା ଛାଡ଼ିଲା ପରେ ହୁଏତ ତାଙ୍କର ପୁଣି ଏ ଚାଷ ଯାହା ନଷ୍ଟ ହେଇଛି ସେଗୁଡ଼ାକ ଶୁଖାଶୁଖି କରିବେ, ଅମଳ କରିବେ। ବିଭୁରଞ୍ଜନ।
ନିଶ୍ଚୟ ରବୀନ୍ଦ୍ର, ଆମେ କହିପାରିବା ଏ ତ ଦୁର୍ଭାଗ୍ୟର କଥା କି ଠିକ୍ ଅମଳ ସମୟରେ ଏଭଳି ବାତ୍ୟା ଏବଂ ବର୍ଷା, କିନ୍ତୁ ଅନ୍ୟପଟେ ଆମେ କହିପାରିବା ସୌଭାଗ୍ୟର କଥା, ରାଜ୍ୟ ସରକାର ଯଥେଷ୍ଟ ପୂର୍ବରୁ ଚାଷୀକୂଳଙ୍କୁ ସୂଚନା ଦେଇଛନ୍ତି ଏବଂ ଚାଷୀମାନଙ୍କ ପାଖରେ ମଧ୍ୟ ସୂଚନା ରହିଛି, ତାକୁ ଆଧାର କରି ନିଜ ଅମଳ ଧାନକୁ କିଭଳି ସୁରକ୍ଷା ଦେବେ ସେ ଚିନ୍ତା ଚାଷୀଙ୍କ ମୁଣ୍ଡରେ ପଶିଯାଇଛି ଏବଂ ଆଶା କରିବା ସମସ୍ତ ଚାଷୀ ନିଜର ଅମଳ ଧାନକୁ ସୁରକ୍ଷିତ ଭାବରେ ରଖିପାରିବେ ପ୍ରାକ୍ ସୂଚନା ପାଇ। ବହୁତ ବହୁତ ଧନ୍ୟବାଦ ରବୀନ୍ଦ୍ର ଆପଣଙ୍କ ସମସ୍ତ ସୂଚନା ପାଇଁ।